ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ଶିବସେନା ବିଦ୍ରୋହୀ ନେତା ଏକନାଥ ସିନ୍ଦେ ହେବେ ମୁଖ୍ୟମନ୍ତ୍ରୀ। ବିଜେପିର ସମର୍ଥନ, 38 ବିଧାୟକଙ୍କ ସମର୍ଥନ ହାସଲ କରିଛନ୍ତି ଏକନାଥ। କିଛି ସମୟ ପରେ ନେଇପାରନ୍ତି ଶପଥ। ଆଜି ଗୋଆରୁ ମୁମ୍ବାଇ ପହଞ୍ଚିଥିଲେ ସିନ୍ଦେ ଓ ବିଦ୍ରୋହୀ ବିଧାୟକ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଆସନ୍ତାକାଲି ଭକ୍ତଙ୍କ ମେଳରେ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ବାଡ଼ରୁ ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ଆଗରେ ଉଭା ହେଲେ ତିନି ରଥ। ରଥଖଳାରୁ ଘଣ୍ଟ କାହାଳିରେ ଟାଣିନେଲେ ପୋଲିସ, ଭକ୍ତ ଓ ସେବାୟତ। ନୀତିକାନ୍ତି ଚୂଡ଼ାନ୍ତ। ରଥଯାତ୍ରା ପାଇଁ ପୁରୀରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ମାଳତୀ ପାଟପୁର ନୂଆ ବସ୍ଷ୍ଟାଣ୍ଡରେ ବସ୍ ପାର୍କିଂ ବ୍ୟବସ୍ଥା। 2 ଓ 4 ଚକିଆ ଯାନ ପାଇଁ ସହରରେ ସ୍ୱତନ୍ତ୍ର ସ୍ଥାନ। କାର ପାସ୍ ଥିଲେ 56 ଛକରେ ରହିବେ। ଜଗନ୍ନାଥ ବଲ୍ଲଭ, ମଶାଣିଚଣ୍ଡୀ ଛକରେ 2 ଚକିଆ ଯାନ ରଖିପାରିବେ ଯାତ୍ରୀ। ଦକ୍ଷ ହେବେ ବସ୍ତି ପିଲା। ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେଲା ଜାଗା ସ୍କିଲିଂ ହବ୍। ପ୍ରଥମ ପର୍ଯ୍ୟାୟରେ 18ରୁ 25 ବର୍ଷ ବୟସର 10,000 ଯୁବକ ଯୁବତୀ ନେବେ ଦାଖିଲା। ମହିଳାଙ୍କ ପାଇଁ 60% ସଂରକ୍ଷଣ, ମାଗଣା ତାଲିମ ସହ ମିଳିବ କର୍ମସଂସ୍ଥାନ। ଆଗାମୀ ଦିନରେ ଅନ୍ୟ ସହରରେ ହେବ କାର୍ଯ୍ୟକାରୀ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସୁରକ୍ଷା କଡ଼ାକଡ଼ି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା ଅଞ୍ଚଳ। ଡଗ୍ ଓ ବମ୍ ସ୍କ୍ୱାଡ୍ ସହ ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 5ଟି ପୃଥକ ସ୍ଥାନରେ ରହିବ କଣ୍ଟ୍ରୋଲ ରୁମ୍, ସିସିଟିଭି ବ୍ୟବସ୍ଥା। ଆନ୍ଦୋଳନକାରୀଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ବଡ଼ ଖବରର ବଡ଼ ଠକେଇ ମାମଲା। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ କୋର୍ଟ ଚାଲାଣ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଖୋର୍ଦ୍ଧା ଦୌରା ଜଜଙ୍କ କୋର୍ଟରେ କରାଗଲା ହାଜର। ଗତକାଲି ହୋଇଥିଲେ ଗିରଫ। ଚ୍ୟାନେଲ ଅଫିସରେ ହୋଇଥିଲା ମାରାଥନ ରେଡ୍। ଇଓଡବ୍ଲ୍ୟୁ ଥାନାରେ ରହିଛି 4ଟି ମାମଲା। ବଢୁଛି ପିଲାଙ୍କ ବସ୍ତାନି ବୋଝ, କାର୍ଯ୍ୟକାରୀ ହେଉନି ଅଦାଲତଙ୍କ ନିର୍ଦ୍ଦେଶ। ଘରୋଇ ସ୍କୁଲ ବିରୋଧରେ ମେୟରଙ୍କ ଦ୍ୱାରସ୍ଥ ହେଲା ଭୁବନେଶ୍ୱର ଅଭିଭାବକ ସଂଘ। 15 ଦିନ ଭିତରେ ସ୍କୁଲ ପରିଦର୍ଶନ କରି ରିପୋର୍ଟ ଦେବାକୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଇନ ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଟୁଙ୍ଗୁରୁ ଭୋଳ ପାଇଁ ବଦନାମ ହେଉଛନ୍ତି ଅଟୋ ଚାଳକ। ଚାଳକଙ୍କୁ ଟୁଙ୍ଗୁରୁ ସମ୍ବୋଧନ କରି ଡାକିବା ସହିତ ଅଟୋରେ ଯିବା ପାଇଁ ଅମଙ୍ଗ ହେଉଛନ୍ତି ଯାତ୍ରୀ। ଥାନାରେ ଫେରାଦ ହେଲା କେନ୍ଦ୍ରାପଡ଼ା ଅଟୋ ଚାଳକ ସଂଘ। କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଖବର ପ୍ରସାରଣ ନ କରିବାକୁ ଅନୁରୋଧ।